ନମସ୍କାର, ପିପିଏଲ୍ ଓଡ଼ିଆ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଲକ୍ଷ୍ମୀ। ଆମେ 21 ଶତାବ୍ଦୀରେ ପ୍ରବେଶ କରିଛୁ, ଯେଉଁଠି ଟେକ୍ନୋଲୋଜି ପ୍ରତିଦିନ ନୂଆ ନୂଆ ଆଶ୍ଚର୍ଯ୍ୟକର ଭେଟି ପ୍ରଦାନ କରୁଛି। ସେ ଆପଣଙ୍କୁ ସାହାଯ୍ୟ କରେ, ଆପଣଙ୍କ ସମସ୍ୟାର ସମାଧାନ କରେ, ଆପଣଙ୍କୁ ସୁବିଧା ଯୋଗାଇ ଦିଏ, ଆଉ ସେ ମଧ୍ୟ ଆପଣଙ୍କର ଗୋପନୀୟତାକୁ ଭଙ୍ଗ କରିପାରେ, ଆପଣଙ୍କ ଚାକିରି ଛଡ଼େଇ ନେଇ ଯାଇପାରେ ଏବଂ ଆପଣଙ୍କୁ ମେସିନରେ ମଧ୍ୟ ପରିଣତ କରିପାରେ। ଆପଣମାନେ ଭାବୁଥିବେ ଯେ ମୁଁ କାହା କଥା କହୁଛି। ବର୍ତ୍ତମାନର ଟେକ୍ନୋଲୋଜି ଯୁଗରେ ଇଣ୍ଟରନେଟ, ମୋବାଇଲ, ସୋସିଆଲ ମିଡିଆ ସବୁକୁ ପଛରେ ପକାଇ ବର୍ତ୍ତମାନ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସବୁଠୁ ଉର୍ଦ୍ଧ୍ୱରେ ଅଛି। ଏହା ଆସନ୍ତାକାଲିର ହିରୋ ନା ମାନବତାର ସବୁଠୁ ବଡ଼ ଭିଲେନ? ବର୍ତ୍ତମାନ ଏହା ସବୁଠୁ ବଡ଼ ପ୍ରଶ୍ନବାଚୀ। ଦୁନିଆ ବଦଳୁଛି ଏବଂ ଏହି ବଦଳର କେନ୍ଦ୍ରରେ ରହିଛି ଏଆଇ। କେହି କହୁଛନ୍ତି ଏଆଇ ହେଉଛି ଆଗାମୀ ଯୁଗର ସବୁଠାରୁ ବଡ଼ ହିରୋ, ଯାହା ମାନବୀୟ ଜୀବନକୁ ସୁବିଧାଜନକ କରିଦିଏ ଏବଂ ସୁରକ୍ଷିତ ଏବଂ ଦ୍ରୁତ ଗତିରେ ଆଗକୁ ନେଉଛି। କିନ୍ତୁ ଆଉ କେହି କହୁଛନ୍ତି ଏଆଇ ଏକ ଭିଲିୟନ, ଯିଏକି କାମ, ଚାକିରି, ଗୋପନୀୟତାକୁ ନଷ୍ଟ କରୁଛି। ପ୍ରତିଦିନ ଆମେ ଏଆଇକୁ ଦେଖୁଛୁ ଆମ ଫୋନରେ, କାରରେ, ହସ୍ପିଟାଲରେ। ସେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାକୁ କି କୃତ୍ରିମ ବୁଦ୍ଧିମତ୍ତା ବୋଲି କୁହାଯାଏ, ଯାହା ଦୁନିଆକୁ ସୁବିଧା, ବେଗ ଆଉ ସମାଧାନ ଦେଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏହା ହିରୋ ଯାହା ଆମ ଜୀବନକୁ ଉନ୍ନତି କରିବ, ନା କି ଭିଲେନ ଯାହା ଆମର ନିଜର କଣ୍ଟ୍ରୋଲକୁ ନିଜ ହାତକୁ ନେଇଯିବ? ଏହାକୁ ନେଇ ପ୍ରସିଦ୍ଧ ହଲିଉଡ ନିର୍ଦ୍ଦେଶକ ଜେମ୍ସ କ୍ୟାମରନ ଏକ ସତର୍କବାଣୀ ଦେଇ କହିଛନ୍ତି, ଏଆଇ ପରମାଣୁ ବୋମାଠୁ ମଧ୍ୟ ଭୟଙ୍କର। ଟର୍ମିନେଟର ଫିଲ୍ମରେ ଏଆଇ ବିନାଶକୁ ସେ ଯେପରି ପର୍ଦ୍ଦାରେ ଦେଖାଇଥିଲେ, ସେହି ଦୁଷ୍ଟ ସ୍ୱପ୍ନ ବାସ୍ତବରେ ଆସିପାରେ, ଯଦି ଏଆଇକୁ ଏବେ ନିୟନ୍ତ୍ରଣ କରାନଯାଏ। ସେ ଏହା ମଧ୍ୟ କହିଛନ୍ତି, ଭବିଷ୍ୟତର ତିନୋଟି ସବୁଠୁ ବଡ଼ ବିପଦ: ଜଳବାୟୁ ପରିବର୍ତ୍ତନ, ପରମାଣୁ ଅସ୍ତ୍ର ବୃଦ୍ଧି, ଅତିରଞ୍ଜିତ ଏଆଇ। ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ସର୍ଭେ, 36% ଏଆଇ ଗବେଷକ ବିଶ୍ୱାସ କରନ୍ତି ଏଆଇ ପରମାଣୁ ବୋମା ପରି ବିନାଶକାରୀ ହେବ। ଏହା ସହିତ ଚିକାଗୋ ବିଶ୍ୱବିଦ୍ୟାଳୟ ମଧ୍ୟ ରିପୋର୍ଟ ଅନୁସାରେ ଏଆଇ ଓ ପରମାଣୁ ଅସ୍ତ୍ର ସମାନ ସତର୍କତା ସ୍ତରରେ ରହିଛି। ଏଆଇକୁ ଯଦି ସମ୍ଭାଳିବାରେ ଭୁଲ ହୁଏ, ତେବେ ସମଗ୍ର ବିଶ୍ୱ ବିପଦର ସମ୍ମୁଖୀନ ହୋଇପାରେ ଆଗାମୀ ଭବିଷ୍ୟତରେ। ଏବେ ନଜର ପକାନ୍ତୁ, ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କିଭଳି ନୂତନ ଯୁଗରେ ହିରୋ ଭାବରେ କାମ କରୁଛି। ଯେତେବେଳେ ଆମେ ହିରୋ କହୁ, ମନରେ ଆସେ ସେମାନେ ଯେମିତି ଜୀବନ ବଞ୍ଚନ୍ତି, ସମସ୍ୟା ସମାଧାନ କରନ୍ତି ଓ ଆଗକୁ ପଥ ପ୍ରଦର୍ଶନ କରନ୍ତି। ବର୍ତ୍ତମାନ ସେଇ କାମକୁ କୃତ୍ରିମ ବୁଦ୍ଧିମତ୍ତା କିଭଳି ଭାବରେ କରୁଛି? ଜୀବନ ବଞ୍ଚାଇବାରେ ସାହାଯ୍ୟ। ଏଆଇ ଆଧାରିତ medical system cancer, heart disease ଓ ରେୟାର ଡିଜିଜ୍ ପୂର୍ବରୁ ଡିଟେକ୍ଟ କରିପାରୁଛି। ଏମର୍ଜେନ୍ସି କଲ୍ରେ ଏଆଇ ଇନଷ୍ଟାଣ୍ଟ ଭାବରେ ଲୋକେସନ ଡିଟେକ୍ଟ କରିପାରୁଛି। ଏହା ସହିତ ଦୁର୍ଘଟଣାର ମଧ୍ୟ ପୂର୍ବାନୁମାନ କରିପାରୁଛି, ଯେମିତିକି ବାତ୍ୟା, ବନ୍ୟା, ଭୂମିକମ୍ପ, ଏହା ସହିତ ସୁନାମୀର ପୂର୍ବାନୁମାନ କରି ସତର୍କତା ଜାରି କରୁଛି, ଯାହାଫଳରେ ଲୋକ ଜୀବନ ସହିତ ନିଜ ଜୀବିକାକୁ ମଧ୍ୟ ବଞ୍ଚାଇ ପାରୁଛନ୍ତି। ସେହିଭଳି ଭାବରେ ଶିକ୍ଷାରେ ମଧ୍ୟ ସମାନ ଅବଦାନ ରହିଛି ଏଆଇର। ଏଆଇ ଯୁକ୍ତ ଶିକ୍ଷଣ ଆପ୍ ଗୁଡ଼ିକ ଦୃଷ୍ଟିହୀନ, ଶ୍ରବଣ ଦୁର୍ବଳ, ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ୟକ୍ତିଗତ ଅଧ୍ୟୟନରେ ସାହାଯ୍ୟ କରୁଛି। ସ୍ଥାନୀୟ ଭାଷାର ଅନୁବାଦ, ଟ୍ରାନ୍ସଲେଟରରେ ମଧ୍ୟ ପିଲାମାନଙ୍କୁ ସାହାଯ୍ୟ କରୁଛି ଏଆଇ। ଖାଲି ଏତିକିରେ ସୀମିତ ନାହିଁ, ଏହା ସହିତ ପରିବେଶ ସୁରକ୍ଷା, କୃଷି କ୍ଷେତ୍ରରେ, ଦୈନନ୍ଦିନ ଜୀବନରେ ମଧ୍ୟ ଏଆଇର ବହୁଳ ଭାବରେ ବ୍ୟବହାର ହେଉଛି। ଏବେ ନଜର ପକାନ୍ତୁ, ଏଆଇ କିଭଳି ଭାବେ ଭିଲେନ ହୋଇ କାମ କରୁଛି। କାରଖାନାରେ ଏଆଇ ରୋବୋଟ ହଜାର ହଜାର ଲୋକଙ୍କ ଚାକିରି ନେଉଛି। ଏହା ସହିତ ମିଥ୍ୟା ସୂଚନା, ଫେକ୍ ନ୍ୟୁଜ୍, ଯାହାଦ୍ୱାରା ଲୋକଙ୍କ ସମ୍ମାନ ଓ ସାମାଜିକ ସ୍ଥିତି ମଧ୍ୟ କ୍ଷତି ପହଞ୍ଚାଉଛି ଏହି ଏଆଇ। ଆହୁରି ଅନେକ କ୍ଷେତ୍ରରେ ମଧ୍ୟ ଏଆଇ ଭିଲେନ ଭାବେ କାମ କରୁଛି, ଯେମିତିକି cyber crime. AI based hacking tools banking ସିଷ୍ଟମରେ ବ୍ୟକ୍ତିଗତ ତଥ୍ୟ ମଧ୍ୟ ହ୍ୟାକ୍ କରୁଛି ଏବଂ ଏହା ସହିତ ଲୋକଙ୍କ ଗୋପନୀୟତା ମଧ୍ୟ ନଷ୍ଟ କରୁଛି ଏଆଇ। ଏଆଇ ଏକ ଟୁଲ୍, ହିରୋ କି ଭିଲେନ ତାହା ନିର୍ଭର କରେ ଆମେ କିଭଳି ଏଆଇ କୁ ନୀତି ନିୟମ ଦ୍ୱାରା ବ୍ୟବହାର କରୁଛୁ। ଯଦି ସଠିକ ନୀତି ନିୟମ, ମାନବତାର ସହ ଏଆଇ କୁ ବ୍ୟବହାର କରାଯାଏ, ଏହା ସବୁଠାରୁ ବଡ଼ ହିରୋ ହେବ। ଏହା ଯଦି ନୀତି ନିୟମ ବିଚ୍ୟୁତ ହୁଏ, ତେବେ ଏହା ସବୁଠାରୁ ଭୟଙ୍କର ଭିଲେନରେ ପରିଣତ ହୋଇପାରେ।